ଆମେରିକାର ଟେକ୍ସାସ ପ୍ରଦେଶରେ ପ୍ରବଳ ବର୍ଷା ପରେ ଗ୍ୱାଡାଲୁପ ନଦୀରେ ଭୟାବହ ବନ୍ୟା ଆସିଛି। ଏଥିରେ ଭାସିଯାଇ ୨୭ ଜଣ ପ୍ରାଣ ହରାଇଛନ୍ତି, ୨୫ଯୁବତୀ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ ୪୦୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଟେକ୍ସାସ ଗଭର୍ଣ୍ଣର ମ୍ୟାନ୍ ପ୍ୟାଟ୍ରିକ୍ କହିଛନ୍ତି, ଉଦ୍ଧାରକାରୀ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଅଭିଯାନ ଚଳାଇଛନ୍ତି। ୧୪ଟି ହେଲିକପ୍ଟର ଓ ୧୨ଟି ଡ୍ରୋନ୍ ଦ୍ୱାରା ସେମାନେ ବନ୍ୟାଞ୍ଚଳରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେଭିଲ୍ ନିକଟସ୍ଥ କ୍ୟାମ୍ପ ମିଷ୍ଟିକ୍ ବନ୍ୟାଜଳରେ ବୁଡ଼ିଯିବାରୁ ୨୫ଯୁବତୀ ନିଖୋଜ ହୋଇଯାଇଛନ୍ତି। ସେଠାରେ ବିଜୁଳି ନଥିବାରୁ ଆହୁରି ଅନେକ ଯୁବତୀ ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ 30,000 ଲୋକଙ୍କ ଲାଗି ସତର୍କତା ଜାରି କରାଯାଇଛି।